ଦର୍ଶକ ବନ୍ଧୁ, ରାଜନୀତି ହେଉଛି ସବୁଠୁ ବଡ଼ ଶ୍ରେଷ୍ଠ ନୀତି। ଏଇ ନୀତିରେ ଯଦି କୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ କିମ୍ବା ରାଜନୈତିକ ଦଳ ହୁଅନ୍ତୁ, ରାଜନୀତି କରନ୍ତି, ତାହେଲେ କଷ୍ଟ ହେଇପାରେ, କିନ୍ତୁ ରାଜନୀତିରେ ସଦାବେଳେ ସେ ଅମର ହେଇଯିବେ। କିନ୍ତୁ ଅନୀତିରେ ଯଦି କ୍ଷମତା ଅକ୍ତିଆର କରିବା ପାଇଁ ସବୁକିଛି ସୀମାକୁ ଉଲ୍ଲଂଘନ କରିନେବେ, ତାହେଲେ ଦର୍ଶକ ବନ୍ଧୁ, କୋଉଠି ନା କୋଉଠି ଆଜି ନହେଲେ କାଲି ସୁନୀଲ ବାବୁ, ଦେଶର ଜନତା ତାଙ୍କୁ ଫିଙ୍ଗି ଫୋପାଡ଼ି ଦେବେ। କହିବାର କଥା ହେଉଛି ଦର୍ଶକ ବନ୍ଧୁ ଯେ କର୍ଣ୍ଣାଟକରେ କାହିଁକି ହଠାତ୍ ଜାତିକୁ ଗୁରୁତ୍ୱ ଦେଉଛି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ? କାହିଁକି କର୍ଣ୍ଣାଟକରେ ହିଁ ଏକ ଯୋଉ ହିନ୍ଦୁ ମୁସଲିମର ରାଜନୀତିରୁ ବା ହିନ୍ଦୁ ମୁସଲିମର ରାଜନୀତିକୁ ଆହୁରି ଅଧିକ ଉଗ୍ର ରୂପ ବା ଉଗ୍ର ରୂପ ଦେବା ପାଇଁ ଚେଷ୍ଟା କରାଯାଉଛି? ଦର୍ଶକ ବନ୍ଧୁ, ଏହାଦ୍ୱାରା ଭାରତୀୟ ଜନତା ପାର୍ଟିର ଦୁଇଟି ଫାଇଦା ହେଇପାରେ। ଗୋଟିଏ କଥା ହେଉଛି ଯେ କର୍ଣ୍ଣାଟକର ଯେତେ ସବୁ ଜନସଂଖ୍ୟା ଅଛନ୍ତି, ସମ୍ପୂର୍ଣ୍ଣ ଜନସଂଖ୍ୟାର ମାତ୍ର 12% ହେଉଛନ୍ତି ସୁନୀଲ ବାବୁ ମୁସଲିମ ସମ୍ପ୍ରଦାୟର ବ୍ୟକ୍ତି ବିଶେଷ। ଅନ୍ୟପଟେ ଯେଉଁ ପଛୁଆ ଜାତିଙ୍କୁ ନେଇକି ରାଜନୀତି ହେଉଛି ସୁନୀଲ ବାବୁ, ସେମାନଙ୍କ ଭିତରେ ଲିଙ୍ଗାୟତ ଭୋକାଲିଙ୍ଗା 27% ଏବଂ ଯେଉଁମାନେ ଓବିସି ରହିଲେ ସେମାନେ 19%, ଏସସି ଏସଟି 24% ଏବଂ ଯେଉଁମାନେ ଉଚ୍ଚ ବର୍ଗର ସେମାନେ ମାତ୍ର 10%। ଆଉ ଯେଉଁମାନେ ରହିଲେ କୁରୁବା ବା ଯାଦବ ଯେଉଁମାନଙ୍କୁ କୁହାହେଉଛି, ସେମାନଙ୍କ ସଂଖ୍ୟା ମାତ୍ର 8%। ଅର୍ଥାତ୍ ସୁନୀଲ ବାବୁ, ଯଦି ଜାତି ଆଧାରରେ ରାଜନୀତିକୁ ଆଗକୁ ବଢ଼େଇ ନିଆଯାଏ, ତାହେଲେ ସୁନୀଲ ବାବୁ କୋଉମାନେ ଆସିବେ? ଯଦି ପଛୁଆ ବର୍ଗଙ୍କୁ ଅଧିକ ସଂରକ୍ଷଣ ଦିଆଯିବା କଥା ଦାବି ଜୋର ଧରେ, ଯେଉଁ କଥା ରାହୁଲ ଗାନ୍ଧୀ ମଧ୍ୟ କହୁଛନ୍ତି, ଯଦି ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦିଆଯିବାକୁ ଚିନ୍ତା କରାଯାଏ, ତାହେଲେ କୋଉମାନେ ସେଠି ଆସିବେ? ଓବିସିର 19% ଭୋଟ ଆସିବ। ଯାଦବ ଏବଂ କୁରୁବାର ଯେଉଁ 8% ଅଛନ୍ତି, ସେଥିରୁ ଯେଉଁମାନେ ପଛୁଆ ବର୍ଗରେ ଥିବେ ସେମାନେ ଆସିବେ। ଲିଙ୍ଗାୟତ ଭୋକାଲିଙ୍ଗା ଯେଉଁ 27% ଅଛନ୍ତି, ସେମାନଙ୍କ ଭିତରୁ ମଧ୍ୟ ଯେଉଁମାନେ ପଛୁଆ ବର୍ଗରେ ଯାଉଛନ୍ତି ସେମାନେ ଆସିବେ। ସୁନୀଲ ବାବୁ, କେବଳ ଯେଉଁ ଉଚ୍ଚ ବର୍ଗର 10% ରହିଲେ ସେମାନଙ୍କୁ ବାଦ ଦେଲେ ମୁସଲିମ ସମ୍ପ୍ରଦାୟର ଯେଉଁ 12% ସାଧାରଣ ଜନତା ଅଛନ୍ତି, ସେମାନଙ୍କ ଭିତରୁ ଯେଉଁମାନେ ପଛୁଆ ବର୍ଗ ରହିଲେ ସେମାନେ ମଧ୍ୟ ଏ ଜାତି ଭିତ୍ତିକ ସଂରକ୍ଷଣ ଭିତରେ ଚାଲି ଆସିବେ। ପଛୁଆ ବର୍ଗ ଗୋଟେ ଉଚ୍ଚ ବର୍ଗ, ପଛୁଆ ବର୍ଗ ଯେଉଁ ଜାତି ସମୀକରଣ ଅଛି, ତାରି ଭିତରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ମଧ୍ୟ ଚାଲି ଆସିବେ। ତେଣୁକରି ଗୋଟିଏ ଗୋଳିରେ କିଭଳି ଭାବେ ଦୁଇଟା ଶିକାର କରାଯାଇପାରିବ, ଏଇ ଲକ୍ଷ୍ୟରେ ଭାରତୀୟ ଜନତା ପାର୍ଟି କାମ କରୁଛି। କିନ୍ତୁ ସୁନୀଲ ବାବୁ, ଅନ୍ୟପଟେ ଭାରତୀୟ ଜନତା ପାର୍ଟି ତା ନିଜ ଯେଉଁ ଗାତ ଖୋଳିଛି ସେ ଗାତରେ ନିଜେ ପଡ଼ିଯାଇଛି, ଏହାକୁ ସ୍ପଷ୍ଟ ଭାବେ କୁହାଯାଇପାରିବ। ତାହା ହେଉଛି ସୁନୀଲ ବାବୁ, ଯେଉଁ ମୁସଲିମମାନଙ୍କ ପାଇଁ 4% ସଂରକ୍ଷଣ ରଖାଯାଇଥିଲା ତାକୁ ହଟେଇ ଦିଆଯାଇଛି।